ଦିନକୁ ଦିନ ଧାମରା ଆଦାନୀ କମ୍ପାନୀର ମନମାନି ବଢ଼ିବାରେ ଲାଗିଛି। ଗରିବ, ଦିନମଜୁରୀ ଏବଂ ଜମି ବିସ୍ଥାପିତମାନଙ୍କୁ ଦୀର୍ଘ ବର୍ଷ ହଇରାଣ କରି ଆସୁଥିବା ବେଳେ ଏବେ ଅଞ୍ଚଳବାସୀଙ୍କ ଯାତାୟାତରେ ବାଧକ ସାଜୁଥିବା ଅଭିଯୋଗ ହୋଇଛି। ଏମିତି ଅଭିଯୋଗ କରିଛି ବାଂଶଡା ଧାମରା ମିଳିତ ମଞ୍ଚ। ସେମାନଙ୍କ କହିବା କଥା, ବାଂଶଡାଠାରୁ କରଞ୍ଜମାଳ ଯିବା ପାଇଁ ଯାତାୟାତର ବାଧକ ସାଜିଛି ଆଦାନୀ ନୂତନ କରି ତିଆରି କରୁଥିବା ରାସ୍ତା। ଏହି ରାସ୍ତାରେ ଆଗକୁ ଅନେକ ଗାଡ଼ି ଯାତାୟାତ କରିବା ସହିତ ଅନେକ ଦୁର୍ଘଟଣାର ଶିକାର ହେବେ। ଏବେ ରୋଡର ଅନ୍ୟପଟେ ସରକାରୀ ସ୍କୁଲ ଥିବାରୁ ସେମାନଙ୍କ ଯାତାୟାତ ପାଇଁ ଭୟଭୀତ ଥିବା କହିଛନ୍ତି ଛାତ୍ରଛାତ୍ରୀ ଏବଂ ଅଭିଭାବକମାନେ। ଏନେଇ ସେଠାରେ ଏକ ନୂତନ ପୋଲ ତିଆରି କରିବା ପାଇଁ ବାଂଶଡା ଧାମରା ଆଞ୍ଚଳିକ ମିଳିତ ମଞ୍ଚ ବାଂଶଡା ଥାନା ଅଧିକାରୀ ଦେବରାଜ ଜେନାଙ୍କୁ ଏକ ଲିଖିତ ଅଭିଯୋଗ କରିଛନ୍ତି। ଚାନ୍ଦବାଲିରୁ ସାଗର ଅରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ଦେଖନ୍ତୁ, ଆମେ ବାଁସଡ଼ା ରାସ୍ତା ବାଟେ ପ୍ରତିଦିନ ସ୍କୁଲ ଆସୁଛୁ। ଯଦି ସେବାଟେ ଅଣ୍ଡର ପାସିଂ ନ ହେବ, ଆମେ କ'ଣ ସେଇଠି ଆକ୍ସିଡେଣ୍ଟ ହେଇ ମରିମୁ? ଯଦି ସରକାର ଚାହୁଁଛନ୍ତି ଆମେ ପାଠ ନ ପଢ଼ୁ, ତାହେଲେ ସେଠି ଅଣ୍ଡର ପାସିଂ କରିବେନି। ଯଦି ସେ ଚାହୁଁଛନ୍ତି ଆମେ ସେ ପାଠ ପଢ଼ୁ, ତାହେଲେ ସେଠି ଅଣ୍ଡର ପାସିଂ କରିବେ। ଆମ ସରକାରଙ୍କୁ ଏତିକି ଦୟା କରୁଛୁ, ସେଇ ବାଟେ ସେ ଅଣ୍ଡର ପାସିଂ କରନ୍ତୁ। ଆମେ କେତେ ଛୁଆ ସ୍କୁଲ ଆସୁ।
ଟିକେ ଆପଣ ପରିଚୟ ଦେବେ।
ମୁଁ ହେଉଛି ଦୀପକ ଦାସ, ବାଁସଡ଼ା ସରପଞ୍ଚଙ୍କ ପ୍ରତିନିଧି।
ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ ଡାକିଛନ୍ତି ଏବଂ ଯେଉଁ ଆପଣଙ୍କର ବିଦ୍ୟାଳୟ ଛାତ୍ରଛାତ୍ରୀ ସହିତ ଚାରି ପଞ୍ଚାୟତର ଅଧିବାସୀ ଅଭିଯୋଗ ଆଣିଛନ୍ତି ଯେ ସେମାନେ ଯାତାୟାତରେ ବହୁତ ଅସୁବିଧା ବାଟରେ ସାଜିଛି ଗଳାପୋଲ, ସେ ବିଷୟରେ
ମୁଖ୍ୟ ପ୍ରସଙ୍ଗ ଆମର ରହିବ, ମେନ୍ କଥା ହେଉଛି ପିଲା କେମିତି ଆସିବେ ସ୍କୁଲକୁ ସୁରକ୍ଷିତ। କାରଣ ପଞ୍ଚମ ଶ୍ରେଣୀ ଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସବୁ ପିଲା ବାଁସଡ଼ାକୁ ହିଁ ଆସିବେ। ଏଇଟା ହେଲା ଆମର ମୁଖ୍ୟ ପ୍ରଶ୍ନ। ଆଉ ତ ପ୍ରସଙ୍ଗରେ ଯେହେତୁ ଚାରିଟା ପଞ୍ଚାୟତର ଏଠି କନେକ୍ସନ୍ ରହୁଛି ଏ ରାସ୍ତାର ସମସ୍ତଙ୍କ ପାଇଁ, ଇଏ ଏଟା ଯେହେତୁ ଆପଣଙ୍କର ଆଦାନୀ ରାସ୍ତା ହେଇଗଲା, ସବୁ ହେଉଛି ଭାରି ଯାନ ଚାଲିବ ସମସ୍ତଙ୍କ ପାଇଁ। ମନ ଆମର ଚାଷୀଙ୍କ ଠାରୁ ଆରମ୍ଭ କରିକି ଚାରି ପଞ୍ଚାୟତ ଲୋକଙ୍କ ଜୀବନକୁ ଲକ୍ଷ୍ୟ କରିକି ମୁଖ୍ୟ କଥା ଏଠି ଗୋଟେ ଗଳାପୋଲ ହେବା ନିହାତି ଦରକାର।
ସେଇ କେତେଟା ପଞ୍ଚାୟତ ତାର ଉପରେ ନିର୍ଭର କରିବ ସେ ପୋଲ?
ଆପଣଙ୍କର ଯେହେତୁ ବାଁସଡ଼ା ଆମର ହେଡ଼କ୍ୱାର୍ଟର ଥାନାଟା ରହିଲା, ଆମର ପଞ୍ଚୁଟିକିରି, କରଣପଲ୍ଲୀ, କରଞ୍ଜମାଳ, ବାଁସଡ଼ା, ଏଇ ଚାରିଟି ପଞ୍ଚାୟତ ମୁଖ୍ୟ ପଞ୍ଚାୟତ ଆମର।
କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ସେଠି ଗଳାପୋଲ ହେଲେ ସବୁଠାରୁ ଭଲ ହେବ। ଲୋକ ଆମର ସୁରକ୍ଷା ମେନ୍ ମୁଖ୍ୟ କଥା, ଆମ ପିଲା ସୁରକ୍ଷାରେ ଆସିକି ସ୍କୁଲରେ ପାଠ ପଢ଼ିପାରିବେ ଆଉ ଲୋକଙ୍କ ଯାତାୟାତ ପାଇଁ ସୁବିଧା ହେବ।
PS member, Bansada ଗ୍ରାମ ପଞ୍ଚାୟତ।
ଆଜି ଯେଉଁ ଆପଣଙ୍କର ସାମ୍ବାଦିକ ସମ୍ମିଳନୀ କରିଛନ୍ତି ଏବଂ ଚାରି ପଞ୍ଚାୟତର ବାସୀ ବହୁତ ଅସୁବିଧାରେ ହେଉଛନ୍ତି, ଯେଉଁ ରାଜରାସ୍ତାଟା ନିର୍ମାଣ କରୁଛି ଆଦାନୀ କର୍ତ୍ତୃପକ୍ଷ, ସିଏ ଆପଣଙ୍କ ଦାବିଟାକୁ ଅଗ୍ରାହ୍ୟ କରିଦେଇଛି ଗଳାପୋଲ ପାଇଁ, ତେଣୁ ଆପଣ ସେ ବିଷୟରେ
ଏ ବିଷୟରେ ଆମେ ୟା ପୂର୍ବରୁ ଆମେ ପ୍ରଶାସନକୁ ଜଣାଇଥିଲୁ, କଲେକ୍ଟର ମହାଶୟଙ୍କୁ ଆମେ ଜଣାଇଥିଲୁ, ଲିଖିତ ଅଭିଯୋଗ ବି କରିଥିଲୁ। ସେଠି ଯାଇକି ଆମେ କଣ୍ଟ୍ରାକ୍ଟରଙ୍କୁ ତାଙ୍କୁ ବି ଭେଟିକି ଆମେ ବି କଥା ହେଇଥିଲୁ ଯେ ଏଠି ଲୋକଙ୍କର ଅସୁବିଧା ହେବ, ଯେଉଁ ଯାତାୟାତ ପାଇଁ, ବିଶେଷ କରି ସ୍କୁଲ ଛୁଆଙ୍କର ଯାତାୟାତ ପାଇଁ ହେବ, ସେଥିପାଇଁ ଆମେ ବି ଅଭିଯୋଗ କରିଥିଲୁ। ସେମାନଙ୍କର ମନମୁଖୀ, ଆମେ ଯାହା ଅନୁଭବ କରୁଛୁ, ସେମାନଙ୍କର ମନମୁଖୀ ଆଉ କାର୍ଯ୍ୟକଳାପରେ ସେମାନେ ରହିଛନ୍ତି। ଆଉ ସେ ତାଙ୍କର ଜିଦ୍ ବା ତାଙ୍କର ଆଭିମୁଖ୍ୟ ସେଇଭଳିଆ ରାସ୍ତା ସେମାନେ କରିବେ। ଆମେ ୟା ପୂର୍ବରୁ ବହୁତ ପ୍ରତିବାଦ ବି କରିଛୁ ପ୍ରଶାସନ। ଆଜ୍ଞା, ଆମେ ପ୍ରଶାସନର ଦ୍ୱାରସ୍ଥ ହେବୁ, ଆଉ ଥରେ ବି ପ୍ରଶାସନର ଦ୍ୱାରସ୍ଥ ହେବୁ, ଚେଷ୍ଟା କରିବୁ ପ୍ରଶାସନକୁ ଆମର ଅଭିଯୋଗ ସିଏ ଗ୍ରହଣ କରିବେ ଏବଂ ଗଳାପୋଲ କରିବେ ବୋଲି ଆମେ ପ୍ରଶାସନ ପାଖରେ ବି ଆଶା ରଖୁଛୁ।
ମୋ ନାଁ ବୀରବର ପାତ୍ର, ବାଁସଡ଼ା। ମୁଁ ଜଣେ ସମାଜସେବୀ ଲୋକ ଏବଂ ବାମପନ୍ଥୀ ଲୋକ।
କ'ଣ କହିବେ ଯେ ଆଜି ସାମ୍ବାଦିକ ସମ୍ମିଳନୀ କ'ଣ ପାଇଁ ଡାକିଛନ୍ତି?
ସାମ୍ବାଦିକ ସମ୍ମିଳନୀ ଆଜି ଏଇଥିପାଇଁ ଡକା ହେଇଛି ଯେ ବାଁସଡ଼ାରୁ କରଞ୍ଜମାଳ ଯେଉଁ ସଡ଼କ ଆଦାନୀ କରୁଛି, ଟ୍ରେନ୍ ଲାଇନ୍ ପରେ ଟ୍ରେନ୍ ଲାଇନ୍ରେ ଗଳାପୋଲ ଅଛି, ସେଇ ସତରେ ଆଉ ଯେଉଁ ଗୋଟେ ମଟର ରାସ୍ତା କରୁଛି, ସେ ମଟର ରାସ୍ତା ଗଳାପୋଲ ହେବା ଦାବି। ସେ ତାକୁ ଏଭଡ଼ କରିକି ଅନ୍ୟ ପ୍ରକାର ଗୋଟେ ରାସ୍ତା କରୁଛି, ଯେଉଁଟାକି ଘୁଷୁରା ଟାଇପ୍ରେ ନହେଲେ ଗୁଲେଇ ଛକ ଆକାରରେ ଆକ୍ସିଡେଣ୍ଟ ସିଓର ହେବ। ତେଣୁ ଆମେ ସେଇଟାକୁ ବିରୋଧ କରୁଛୁ। ଆମେ ଚାହୁଁଛୁ ଗଳାପୋଲ ହେବା ଦରକାର।
ସେଥିରେ କ'ଣ ଅସୁବିଧା କ'ଣ? ଯଦି ଗଳା ପୋଲରେ ଅସୁବିଧା କ'ଣ?
ଗଳାପୋଲର ସୁବିଧା, ଆଉ ଏଇ ଯେଉଁ ଗୁଲେଇ ଛକ ଆଉ ଘୁଷୁରା, ଏଇଟା ହେଉଛି ଅସୁବିଧା।
ସେଇପଟେ କେତେ ଲୋକ ଯାତାୟାତ କରୁଛନ୍ତି, କେତେ ସ୍କୁଲ?
8ଟା ପଞ୍ଚାୟତର ସ୍କୁଲ ପିଲା ଯିବା ଆସିବା, କାରଣ ଏଠି ହାଇସ୍କୁଲ ଅଛି ବାଁସଡ଼ା ହେଡ଼କ୍ୱାର୍ଟର, ଯେତେବେଳେ ଏଠି ପୁଲିସ ଷ୍ଟେସନ ଅଛି, ଏଠି ମେଡ଼ିକାଲ ଅଛି, ଏଠି ପୋଷ୍ଟ ଅଫିସ୍ ଅଛି, ଏଠି ବ୍ୟାଙ୍କ ଅଛି, ଆଉ ଅନ୍ୟାନ୍ୟ ପଶୁ ଡାକ୍ତରଖାନା ଅଛି। ଏସବୁ ଥିବା ସହିତ ନିଶ୍ଚିତ କମ୍ୟୁନିକେସନର ଗୋଟେ ହେଡ଼କ୍ୱାର୍ଟର 8ଟା ପଞ୍ଚାୟତରେ। ତେଣୁ ଏ ବାଟେ ରାସ୍ତା ଯିବାଟା ଆମେ ସ୍ୱାଗତ କରୁଛୁ। କିନ୍ତୁ ସେଥିପାଇଁ ତହସିଲଦାର ଆସିକି ମନ୍ତ୍ରୀ ପୋଲ ହେଇସାରିଲା ପରେ ଯେଉଁଦିନ ଉଦ୍ଘାଟନ କଲେ, ନିଜେ ବି ତହସିଲଦାର ଆସିକି ଏଟାକୁ ଇଏ କରିଦେଇ ଯାଇଛନ୍ତି। ଇଏ ରାସ୍ତାକୁ ସମ୍ପ୍ରସାରଣ କରିବା ପାଇଁ ଭାଙ୍ଗି ରୁଜିକି ସବୁ ଠିକଣା କରୁଛନ୍ତି।